ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଅସମ୍ଭବ ବି କେମିତି ସମ୍ଭବ ହେଇଥାଏ, ଏକ ଷ୍ଟୋରି ମାଧ୍ୟମରେ ଜାଣିବା, କିନ୍ତୁ ଷ୍ଟୋରିଟି ରିଏଲ୍ ଅଟେ। ତ ଗୋଟେ ଛୋଟ ଛୁଆ ଛୋଟବେଳୁ ହ୍ୱିଲ୍ ଚେୟାରରେ ବସି ରହିଲା। ତାର ଦେହ କୌଣସି କାମ କଲା ନାହିଁ ଚାଲିବା ପାଇଁ, ବୁଲିବା ପାଇଁ। କିନ୍ତୁ ସେଠିକାର ଲୋକମାନେ କୁସ୍ତିରେ ପାରଙ୍ଗମ ଥିଲେ। ସେଇ ଏରିଆର ଲୋକମାନେ କୁସ୍ତି ଲଢ଼ୁଥିଲେ। କିନ୍ତୁ ତା ମନରେ ଏକ ବିଚାର ଆସିଲା, ମୋତେ ବି କୁସ୍ତି ଲଢ଼ିବାକୁ ହେବ। ତା ମନରେ ଏକ ବିଚାର ଆସିଲା। ତ ସେଇ ଜାଗାରେ ତାର ବାପା ମା କ'ଣ କଲେ, ବାହାରକୁ ନେଇ ପ୍ରତ୍ୟେକଟି ଡକ୍ଟରକୁ ନେଇ ଦେଖେଇଲେ ଯେ ମୋ ପୁଅ କେବେ ଠିକ୍ ହେବ, କେମିତି କଲେ ଠିକ୍ ହେବ, ଉପଯୋଗ କରିକି କୁହନ୍ତୁ। ତ ସେଇ ଜାଗାରେ ଡକ୍ଟର କହିଥିଲେ, ତମ ପୁଅ ଟୋଟାଲି କେବେ ବି ଚାଲିପାରିବ ନାହିଁ। ଆଉ କିଛି ଡକ୍ଟର ଏମିତି କହିଥିଲେ ଯେ ସେ 6 ମାସ ପରେ ମରିଯିବ, ଏମିତି କହିଥିଲେ। କିନ୍ତୁ ସେଇ ଜାଗାରୁ ମନରେ କୌଣସି ଆଶାକୁ ନ ହରାଇ ସେଇ ବାପା ମା ଆସିଥିଲେ ସେଇ ପିଲାକୁ ଧରି ନିଜ ଗାଁକୁ। ତ ସେଇଠି କ'ଣ ଥିଲା, ତା ମା କେବେ ବି ବିଶ୍ୱାସ କରିନଥିଲା ଯେ ମୋ ପୁଅ ପାରିବ ନାହିଁ। ସମସ୍ତ ବନ୍ଧୁବାନ୍ଧବ ଜାଣିଥିଲେ ଡକ୍ଟର ମନା କରିଦେଇଛନ୍ତି 6 ମାସ ଭିତରେ ମରିଯିବ, ଓ ସମସ୍ତ ବନ୍ଧୁବାନ୍ଧବ ବି ଏଇଟା ଜାଣିଥିଲେ ଯଦି ବି ବଞ୍ଚିବ, ଇଏ ହ୍ୱିଲ୍ ଚେୟାରରେ ହିଁ ବଞ୍ଚିବ, କେବେ ବି ଚାଲିପାରିବ ନାହିଁ। ତ ସେଇ ଜାଗାରେ ତାଙ୍କର ମା ଏକ ସଂକଳ୍ପ ନେଲେ ଯେ ମୋ ପୁଅ ୱାର୍ଲଡ ଫେମସ୍ କୁସ୍ତିଗର ହିଁ ବନିବ। ସେଇ ସଂକଳ୍ପ ନେଇ ତାଙ୍କ ମା ରହିଲେ। ତାଙ୍କ ମା ମନରୁ ହାରିଲେ ନାହିଁ, ମୋ ପୁଅ ନିଶ୍ଚିନ୍ତ କିଛି ନା କିଛି ତ ବନିବ। ତ କ'ଣ କଲେ, ତାଙ୍କ ମା ନିଜେ କିଛି ଉପଚାର କରିବା ପାଇଁ ଲାଗି ପଡ଼ିଲେ। ତାଙ୍କର ପୁଅକୁ ଯେତେବେଳେ ତେଲ ମାଲିସ କରନ୍ତି, ସେଇ ତେଲ ମାଲିସ କରିବା ବେଳେ କୁହନ୍ତି, ମୋ ପୁଅ ୱାର୍ଲଡ ରେକର୍ଡ଼ କରିସାରିଛି କୁସ୍ତିରେ, ମୋ ପୁଅ ୱାର୍ଲଡ ରେକର୍ଡ଼ର ଅଟେ। ଏମିତି ଭାବନା ନେଇକି ତେଲ ମାଲିସ ପ୍ରତ୍ୟେକ ଦିନ କରନ୍ତି ଓ ସେଇ ସଂକଳ୍ପ ସିଦ୍ଧ ହୋଇଗଲା। ତାଙ୍କର ପୁଅ ଏବେ ୱାର୍ଲଡ ରେକର୍ଡ଼ ରଖିଛନ୍ତି କୁସ୍ତିରେ। ତ ଚିନ୍ତା କରନ୍ତୁ, ଗୋଟେ ସଂକଳ୍ପ କେମିତି ମଣିଷକୁ ବଦଳେଇ ଦିଏ, କେମିତି ଗୋଟେ ସଂକଳ୍ପ ସିଦ୍ଧ ହୋଇଯାଏ, କେମିତି ଯେଉଁଠି ଦୃଢ଼ତା ଅଛି, ଯେଉଁଠି ଆତ୍ମବିଶ୍ୱାସ ଅଛି, ପ୍ରକୃତି ମା ବି ସମ୍ଭାବନା କରିଦିଅନ୍ତି, ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ପ୍ରତ୍ୟେକଟି ଅସମ୍ଭବରେ ସମ୍ଭାବନାର ରାସ୍ତା ଦେଖାଇ ଦିଅନ୍ତି। ତ ସେଇ ପିଲା ଏମିତି ବନିସାରିଛି, ତ ନିହାତି ୱାର୍ଲଡ ରେକର୍ଡ଼ ରଖିସାରିଛି। ତ ଆପଣ କାହିଁକି ଭାବୁଛନ୍ତି ଆପଣ ତ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ଯାହା ଚାହୁଁଛନ୍ତି ହେଇପାରିବେ ନାହିଁ, ଯାହା ଚାହୁଁଛନ୍ତି ବନିପାରିବେ ନାହିଁ? ଆପଣ ଯାହା ଚାହୁଁଛନ୍ତି ବନିପାରିବେ। ଆପଣ ଯାହା ବି ଇଚ୍ଛା କରୁଛନ୍ତି, ସେଇ ଜିନିଷକୁ ପାଇପାରିବେ। କେବଳ ଆପଣଙ୍କ ମନର ଆତ୍ମବିଶ୍ୱାସ ଦରକାର, ଦୃଢ଼ ଶକ୍ତି ଦରକାର, ସେଇ ଜିନିଷ ଆପଣ ବନିପାରିବେ। ତ ପ୍ରତ୍ୟେକଟି ଦିଗରେ ଯେତିକି ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେଇ ଜିନିଷକୁ ବନିପାରିବେ, ସେଇ ଜିନିଷକୁ ପାଇପାରିବେ। କେବଳ ଆପଣଙ୍କ ମନର ସଂକଳ୍ପକୁ ପରିବର୍ତ୍ତନ କରନ୍ତୁ, ଯାହା ଚାହୁଁଛନ୍ତି ସେଇଠି ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଓ ଏଇ କଥା ବି ଜାଣନ୍ତୁ, ଆସନ୍ତା କାଲିଠାରୁ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି 21 ଦିନ ପାଇଁ, ସକାଳ 4:30ରୁ 5:30 ପର୍ଯ୍ୟନ୍ତ। ଆପଣ ଚାହିଁଲେ ଆସିପାରିବେ। ଏବେ ବି କ୍ଲାସ୍ରେ ଜଏନ୍ କରିବା ପାଇଁ ସବୁକିଛି ମେସେଜ୍ କରିପାରିବେ, ନିଜର ସିଟ୍କୁ କଭର୍ କରିପାରିବେ। ରାଧେଶ୍ୟାମ।